ମହାରାଷ୍ଟ୍ରରେ ଭୟଙ୍କର ବସ୍ ଦୁର୍ଘଟଣା, 25 ଯାତ୍ରୀ ଜୀବନ୍ତ ଦଗ୍ଧ। ଡିଭାଇଡର ସହ ପିଟି ହୋଇଯିବା ଫଳରେ ବସ୍ ଓଲଟି ପଡ଼ିବା ସହ ନିଆଁ ଲାଗିଯାଇଥିଲା। ଝରକା ଭାଙ୍ଗି ବାହାରକୁ ଚାଲି ଆସିପାରିଥିବା 7 ଜଣ ଯାତ୍ରୀ ସୁରକ୍ଷିତ ବଞ୍ଚିଯାଇଛନ୍ତି। ମହାରାଷ୍ଟ୍ରର ବୁଲଢାଣା ଜିଲ୍ଲାର ପିମ୍ପଲଖୁଟା ଗାଁ ପାଖ ସମୃଦ୍ଧି ହାଇୱେରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ନାଗପୁରରୁ ପୁନା ଯାଉଥିବା ବସ୍ଟି ଏକ ଖୁମ୍ବରେ ପିଟି ହେବା ପରେ ଡିଭାଇଡର ଉପରେ ଚଢ଼ିଯାଇଥିଲା। ଫଳରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବସ୍। ଏହାପରେ ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ଟି ହୁତୁହୁତ ହୋଇ ଜଳିଥିଲା। ଆଉ ବସ୍ରେ ଥିବା 32 ଜଣ ଯାତ୍ରୀଙ୍କ ମଧ୍ୟରୁ 25 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। 7 ଜଣ ଯାତ୍ରୀ କୌଶଳକ୍ରମେ ଝରକା ଭାଙ୍ଗି ବାହାରକୁ ଚାଲି ଆସିଥିବାରୁ ସେମାନେ ବର୍ତ୍ତି ଯାଇଛନ୍ତି, କିନ୍ତୁ 25 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଛନ୍ତି। ବସ୍ର କାଚ ଝରକା ଭାଙ୍ଗି 7 ଜଣ ବାହାରକୁ ଆସିଯାଇଥିଲେ। ବସ୍ର ଗେଟ୍ଟି ରାସ୍ତାରେ ଚାପି ହୋଇ ରହିଯିବା ଫଳରେ ଏହାକୁ ଖୋଲି ପାରିନଥିଲେ କେହି, ଯାହାଫଳରେ କେହି ବି ବାହାରକୁ ବାହାରି ପାରିନଥିଲେ। ଆଉ ବସ୍ଟି ହୁତୁହୁତ ହୋଇ ଜଳିବା ଫଳରେ 25 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ମହାରାଷ୍ଟ୍ରରେ ଘଟିଛି। ଡିଭାଇଡର ସହ ପିଟି ହୋଇଯିବା ଫଳରେ ବସ୍ ଓଲଟି ପଡ଼ିଥିଲା, ଯାହାଫଳରେ ନିଆଁ ଲାଗିଯାଇଥିଲା, ଯାହାର ଭିଜୁଆଲ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ଝରକା ଭାଙ୍ଗି 7 ଜଣ କୌଶଳକ୍ରମେ ବାହାରକୁ ବାହାରି ଆସିଥିଲେ, ଯେଉଁମାନେ ସୁରକ୍ଷିତ ରହିଛନ୍ତି। ମହାରାଷ୍ଟ୍ରର ବୁଲଢାଣା ଜିଲ୍ଲାର ପିମ୍ପଲଖୁଣ୍ଟା ଗାଁ ପାଖ ସମୃଦ୍ଧି ହାଇୱେରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି।